ଡବଲ ସେଞ୍ଚୁରୀରେ ଟମାଟୋ ଦର। ଖୁବ୍ ଶୀଘ୍ର ସେଞ୍ଚୁରୀ ମାରିବ ପିଆଜ। କମୁନି ପରିବା ଦର, ଖାଉଟି ମୁଣ୍ଡରେ ଚଡ଼କ। ଦୀର୍ଘ ସମୟ ଧରି ଟମାଟୋ ଦର 200 ଉପରେ ରହିଥିବା ବେଳେ ବର୍ତ୍ତମାନ ପିଆଜ ଦର 100 ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ଦେଶରେ ବିଭିନ୍ନ ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବା ଫଳରେ ସାଧାରଣଙ୍କ ମୁଣ୍ଡରେ ମହଙ୍ଗା ଚଡ଼କ ପଡ଼ିଛି। ଏଭଳି ସ୍ଥିତିରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏକ ସଂସ୍ଥାର ଆକଳନ ଅନୁଯାୟୀ ଟମାଟୋ ପରେ ନିକଟ ଭବିଷ୍ୟତରେ ପିଆଜ ମୂଲ୍ୟ ମାତ୍ରାଧିକ ବଢ଼ିବ। ଏପରିକି ପିଆଜର କିଲୋଗ୍ରାମ ପିଛା ମୂଲ୍ୟ ସେପ୍ଟେମ୍ବର ମାସରେ 60ରୁ 70 ଟଙ୍କା ବା ତାଠାରୁ ଅଧିକ ହେବ ବୋଲି ଆକଳନ ହୋଇଛି। ତେବେ 2020ରେ ବଢ଼ିଥିବା ମୂଲ୍ୟ ତୁଳନାରେ ଏହା କମ୍ ରହିବ ବୋଲି କୁହାଯାଉଛି। ଖରିଫ ଋତୁରେ କମ୍ ଚାଷ ଏବଂ ଭଣ୍ଡାରଜନିତ ସମସ୍ୟା ପାଇଁ ଏଭଳି ସ୍ଥିତି ଉପୁଜିବ। ଗବେଷଣା ସଂସ୍ଥା କ୍ରିସଲ ପକ୍ଷରୁ ଖାଦ୍ୟ ମୂଲ୍ୟର ବିଶ୍ଳେଷଣ ଶୀର୍ଷକରେ ପ୍ରକାଶ ପାଇଥିବା ଏକ ରିପୋର୍ଟରେ ଏଭଳି ଆଶଙ୍କା ବ୍ୟକ୍ତ କରାଯାଇଛି। ଅକ୍ଟୋବରରେ ଖରିଫ ପିଆଜ ଆସିବା ପରେ ଯୋଗାଣରେ ଉନ୍ନତି ଆସିବ। ପାର୍ବଣ ମାସ ମଧ୍ୟରେ ମୂଲ୍ୟରେ ସ୍ଥିରତା ଆସିବ ବୋଲି ରିପୋର୍ଟରେ ଆକଳନ ହୋଇଛି। ସମ୍ଭାବ୍ୟ ପିଆଜ ମୂଲ୍ୟ ବୃଦ୍ଧି ପାଇଁ ଦୁଇଟି କାରଣ ଦର୍ଶାଯାଇଛି। ପ୍ରଥମଟି ହେଲା, ରବି ଋତୁରେ ଉତ୍ପାଦନ ହୋଇଥିବା ପିଆଜ ଅପେକ୍ଷାକୃତ କମ୍ ଦିନରେ ନଷ୍ଟ ହୋଇଛି। ଦ୍ୱିତୀୟ, ଖରିଫ ଋତୁରେ ପିଆଜ ଚାଷ କମ୍ ଜମିରେ ହୋଇଛି। ପିଆଜ ଚାଷ ହେଉଥିବା ପ୍ରମୁଖ ଅଞ୍ଚଳରେ ମାର୍ଚ୍ଚ ମାସରେ ଅଦିନିଆ ବର୍ଷା ହୋଇଥିଲା। ଏଥିପାଇଁ ପିଆଜର ମାନ ଖରାପ ହୋଇଯାଇଥିଲା। ଯେଉଁ ପିଆଜ 6 ମାସ ରହିବା କଥା, ତାହାର ଅବଧି 4ରୁ 5 ମାସକୁ କମିଯାଇଛି। ଫଳରେ ଏହାକୁ ସାଇତି ରଖିବା ସମସ୍ୟା ଦେଖାଦେଇଛି। ଚାଷୀମାନେ ଭୟରେ କମ୍ ମୂଲ୍ୟରେ ପିଆଜ ବିକ୍ରି ବି କରିଦେଉଛନ୍ତି। ରବି ଋତୁରେ ଚାଷ ହେଉଥିବା ପିଆଜ ସାଧାରଣତଃ ମାର୍ଚ୍ଚ ମାସରେ ବଜାରକୁ ଆସିଥାଏ। କିନ୍ତୁ ଚଳିତ ବର୍ଷ ଏହା ଶୀଘ୍ର ଅର୍ଥାତ୍ ଫେବୃଆରୀରେ ବଜାରକୁ ଆସିଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ବଜାରକୁ 12% ଅଧିକ ପିଆଜ ଆସିଥିଲା। ଏଥିପାଇଁ ପିଆଜ ମୂଲ୍ୟ ହ୍ରାସ ପାଇଥିଲା। ଚଳିତ ବର୍ଷ ଫେବୃଆରୀରେ ପିଆଜ ଦର ଗତ ବର୍ଷ ଫେବୃଆରୀ ତୁଳନାରେ 32% କମ୍ ରହିଥିଲା। ଦାମ ମାର୍ଚ୍ଚ ମାସରେ 21%, ଏପ୍ରିଲରେ 13% ଏବଂ ମେ ମାସରେ 2% କମ୍ ରହିଥିଲା। କିନ୍ତୁ ଜୁନ୍ ମାସରେ ପିଆଜ ମୂଲ୍ୟ ଗତ ବର୍ଷ ଜୁନ୍ ତୁଳନାରେ 1.65% ଅଧିକ ରହିଥିଲା। ଭାରତରେ ପିଆଜ ଚାଷର ସାଧାରଣତଃ ତିନୋଟି ଋତୁ ରହିଛି। ସେଗୁଡ଼ିକ ହେଲା ଖରିଫ, ବିଳମ୍ବିତ ଖରିଫ ଏବଂ ରବି। ଦେଶରେ ମୋଟ ପିଆଜ ଉତ୍ପାଦନର 70% ରବି ଋତୁରେ ହୋଇଥାଏ। ରବି ଋତୁରେ ଅମଳ ହୋଇଥିବା ପିଆଜର ମୂଲ୍ୟ କମ୍ ରହିବା ଯୋଗୁଁ ଚାଷୀମାନେ ଖରିଫ ଋତୁରେ ଏହାର ଚାଷ ପାଇଁ ସେତେଟା ଆଗ୍ରହ ପ୍ରକାଶ କରିନାହାନ୍ତି। କ୍ରିସଲ ରିସର୍ଚ୍ଚର ରିପୋର୍ଟ ଅନୁଯାୟୀ ଗତବର୍ଷକୁ ତୁଳନା କଲେ ଚଳିତ ବର୍ଷ ଖରିଫ ଋତୁରେ ପାଖାପାଖି 8% କମ୍ ଜମିରେ ପିଆଜ ଚାଷ ହୋଇଛି। ଉତ୍ପାଦନ ମଧ୍ୟ 5% ହ୍ରାସ ପାଇବ ବୋଲି କୁହାଯାଉଛି। ତେଣୁ ବିଳମ୍ବିତ ଖରିଫରେ ଅମଳ ହେବାକୁ ଥିବା ପିଆଜ ବଜାରକୁ ଆସିବା ପର୍ଯ୍ୟନ୍ତ ମୂଲ୍ୟ ଅଧିକ ରହିବ ବୋଲି କ୍ରିସଲ ପକ୍ଷରୁ କୁହାଯାଇଛି। Bureau report, ରାଇସିଙ୍ଗ ଓଡିଶା।